ରୌପ୍ୟ ଜୟନ୍ତୀ ପାଳନ କରିବ ବାଙ୍କୀ ମହୋତ୍ସବ। ଆସନ୍ତା 7 ତାରିଖ ମଙ୍ଗଳବାର ଦିନ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଚଳିତ ବର୍ଷ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇ ନିମନ୍ତ୍ରଣ ପତ୍ର ଛପାଯାଇ ବଣ୍ଟାଯିବା ପରେ ଜୋର ଧରିଛି ଆଲୋଚନା। ଯାହା ଗତ 24 ବର୍ଷରେ ହୋଇନଥିଲା, ତାହା ଏ ବର୍ଷ ହେବାକୁ ଯାଉଛି। ଅର୍ଥାତ୍ ବାଙ୍କୀ ମହୋତ୍ସବର ଗରିମାମୟ ମଞ୍ଚକୁ ଆସିବେ ଖୋଦ୍ ମୁଖ୍ୟମନ୍ତ୍ରୀ।
25 ବର୍ଷର ଯାତ୍ରା ଭିତରୁ ପ୍ରାୟ 5 ବର୍ଷ ଯାତ୍ରା ସହିତ ମୁଁ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନଥିଲି। କାରଣ ଆମ ସମ୍ବିଧାନ ବାଙ୍କୀ ମହୋତ୍ସବ ତିଆରି କଲାବେଳେ ସେଥିରେ ସିଦ୍ଧାନ୍ତ ହେଇଥିଲା, ମୁଖ୍ୟ ଉପଦେଷ୍ଟା ହେବେ ଉପଜିଲ୍ଲାପାଳ, ଯିଏ ପ୍ରଶାସନର ମୁଖ୍ୟ ବାଙ୍କୀ ଉପଖଣ୍ଡର, ଯିଏ ବିଧାୟକ ହେବେ ସେ ସଭାପତି ହେବେ। ଏଇଭଳି ବ୍ୟବସ୍ଥା କାରଣରୁ 2004 ମସିହାରେ ଯେତେବେଳେ ଡକ୍ଟର ଦେବାଶିଷ ପଟ୍ଟନାୟକ MLA ହେଲେ, ସେ ସଭାପତି ଭାବରେ ସେ 5 ବର୍ଷ ଚଳାଇଥିଲେ। ବାକି 20 ବର୍ଷର ଯାତ୍ରା ଇଏ ଏକ ସାଧାରଣ ମହୋତ୍ସବ ନୁହେଁ। ମହୋତ୍ସବ ଜରିଆରେ ଇଏ ଏକ ବିପଣନ ମଲ୍ ବା ଦୋକାନ ବଜାରର ମିଳନ ପୀଠ ବି ନୁହେଁ। ବାଙ୍କୀ ଭଳି ଏକ କ୍ଷୁଦ୍ରାଦପି କ୍ଷୁଦ୍ର ଉପଖଣ୍ଡର ଅନେକ ଯେଉଁମାନେ ବଣମଲ୍ଲୀ ବଣରେ ଫୁଟି ଝଡ଼ି ପଡ଼ିବା ଭଳି ବିଶିଷ୍ଟ ବ୍ୟକ୍ତିବିଶେଷ ସେମାନଙ୍କ ନିଜସ୍ୱ ଉଦ୍ୟମରେ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା, ସରକାରଙ୍କର ବିଭିନ୍ନ ଯୋଜନା ଯେଉଁମାନେ ନିୟନ୍ତ୍ରିତ କରୁଛନ୍ତି, ମାନ୍ୟବର ମନ୍ତ୍ରୀମାନଙ୍କୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ଆକୁ କିଭଳି ଭାବରେ ଆମ ଅଞ୍ଚଳର ବିକାଶକୁ ଆଉ ଦୁଇ ପାଦ ଆଗକୁ ନେଇ ହେବ ସେଥିରେ ଉଦ୍ୟମ କରିବା ଏବଂ କଳା, ସାହିତ୍ୟ, ସଂସ୍କୃତି ଆଧୁନିକ ସମୟରେ ଯାହା ଯୁବକମାନଙ୍କ ପାଇଁ ଆବଶ୍ୟକ, ତା ସହିତ ଲୋକକଳା ତାକୁ ମଧ୍ୟ ଗୁରୁତ୍ୱ ଦେବା। ଧୁଡ଼କି ନାଚଠୁ ଆରମ୍ଭ କରି କବି ସମ୍ମିଳନୀ, ପାଲା, ଦାସକାଠିଆ, ଏ ସବୁଗୁଡ଼ିକ ଯାଦୁ ଖେଳ ଦେଖାଇବା, ଏ ସବୁଗୁଡ଼ିକ ବାଙ୍କିର ଯେଉଁମାନେ ଯୁବ ପ୍ରତିଭା ସେମାନଙ୍କ ଜରିଆରେ ପ୍ରଦର୍ଶିତ ହୁଏ। ପରବର୍ତ୍ତୀ ସମୟରେ ମହିଳାମାନଙ୍କୁ ମହୋତ୍ସବ ସାଙ୍ଗେ ଯୋଡ଼ିବା ପାଇଁ ମହିଳା ଭାଗବତ ପ୍ରଦର୍ଶନ ମଧ୍ୟ ଉତ୍କୃଷ୍ଟ ସ୍ତରରେ ବାଙ୍କୀ ମହୋତ୍ସବରେ ସ୍ଥାନ ପାଇଥାଏ। ଏ 20 ବର୍ଷ ଧରି ଏ ସବୁଗୁଡ଼ିକୁ ସଂଯୋଜିତ କରିବା ପାଇଁ ଯେଉଁମାନେ ବାଙ୍କୀ ମହୋତ୍ସବର କର୍ମକର୍ତ୍ତା ଏବଂ ବିଶେଷ କରି ବାଙ୍କିର ଜନସାଧାରଣ ଏ କାର୍ଯ୍ୟକ୍ରମକୁ ସେମାନଙ୍କ ନୈତିକ ସମର୍ଥନ ଅଜାଡ଼ି ଦିଅନ୍ତି ଏବଂ ଯାହାଫଳରେ 20 ବର୍ଷ ଧରି ଆମ ନେତୃତ୍ୱରେ ଇଏ ସଫଳ ଭାବରେ ଚାଲିଥିଲା। 5 ବର୍ଷ ଯେତେବେଳେ ଆଉ ଜଣେ MLA ବିଧାୟକ ହେଇକରି ଦାୟିତ୍ୱ ନେଇଥିଲେ ଦେବାଶିଷ ବାବୁ, ସେ ବି ତାକୁ ଚଲେଇଥିଲେ। ତେଣୁ ଆଜି 25 ବର୍ଷରେ ଆମେ ପଦାର୍ପଣ କରିଛୁ। ଇଏ କମ୍ ଗୌରବର କଥା ନୁହେଁ। ଅନେକ ଜାଗାରେ କ୍ଲବ୍, ଅନ୍ୟାନ୍ୟ ସାଂସ୍କୃତିକ ଅନୁଷ୍ଠାନ ସବୁ ଭାଙ୍ଗିରୁଜି ଯାଉଛି, କିନ୍ତୁ ଏଥିରେ କୌଣସି ପ୍ରକାରର ବିଚଳନ କେବେ ହେଇନାହିଁ। ଚଳିତ ବର୍ଷ ବାଙ୍କୀ ମହୋତ୍ସବ ଯେହେତୁ ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ ହେଲା, ସେତେବେଳର ତତ୍କାଳୀନ ରାଜ୍ୟପାଳ ଏମ୍ ରାଜେନ୍ଦ୍ରନ ତାକୁ ଉଦ୍ଘାଟନ କରିଥିଲେ ଏବଂ 25 ବର୍ଷ ରୌପ୍ୟ ଜୟନ୍ତୀ ଆମେ ପାଳନ କଲାବେଳେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆକୁ ଉଦ୍ଘାଟନ କରିବା ପାଇଁ ସ୍ଥିର କରାଯାଇଛି। ସାମ୍ବାଦିକ ସବୁ କାଟେଗୋରିକି ସବୁ ବର୍ଷ ଦେବାର କୌଣସି ବ୍ୟବସ୍ଥା ନାହିଁ। ଯେତିକି ନମିନେସନ୍ ଆସିଥିଲା ତା ଭିତରୁ ଆମେ ସିଲେକ୍ଟିଭଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ କରେଇବୁ, 4-5 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। କିଛି ଜଣେ ଦୁଇ ଜଣ ସମାଜସେବୀକି, ଜଣେ ଚିକିତ୍ସକଙ୍କୁ, ଜଣେ ଶିକ୍ଷାବିତ୍କୁ ଏବଂ ଆଉ ଜଣେ ନ୍ୟାୟାଧୀଶଙ୍କୁ, ଏତିକି ଭିତରେ ଆମେ ସୀମିତ ରଖିଛୁ। ଆଉ ଏଥର ରୌପ୍ୟ ଜୟନ୍ତୀ କାରଣରୁ ତାକୁ ପ୍ରଥମ ଉଦ୍ଘାଟନ ଦିନରେ ବିଶେଷ ଲମ୍ବେଇ ନାହୁଁ।
24 ବର୍ଷ କାର୍ଯ୍ୟକ୍ରମ ମଧ୍ୟରୁ 19 ବର୍ଷ ତ୍ରିପାଠୀ ଆଣ୍ଡ ସନ୍ସ ବିଜେଡି ବିଧାୟକ ମହୋତ୍ସବର ସଭାପତି ଥାଇ ସୁଦ୍ଧା ନବୀନ ବାବୁଙ୍କୁ ବାଙ୍କୀ ମହୋତ୍ସବକୁ ଆଣିପାରିନଥିଲେ। କିନ୍ତୁ ମଞ୍ଚ ପୁରା ସବୁଜ ସବୁଜ ରହୁଥିଲା। ଅନ୍ୟ 5 ବର୍ଷ ସଭାପତି ଭାବରେ ରହିଥିଲେ ବିରୋଧୀ ଦଳ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ଅବଶ୍ୟ ତାଙ୍କ ସମୟରେ ମହୋତ୍ସବ ମଞ୍ଚରେ ନିରପେକ୍ଷତା ଥିଲା, କିନ୍ତୁ 20 ପାଖାପାଖି କଂଗ୍ରେସିଆ ମଞ୍ଚ ଆଦରି ବସି ରହୁଥିଲେ।
ବାଙ୍କୀ ମାଟିର କଳା, ସାହିତ୍ୟ, ସଂସ୍କୃତିର ଜୀବନ ଦଣ୍ଡି ବାଙ୍କୀ ମହୋତ୍ସବ ଆଜକୁ 25 ବର୍ଷ ତଳେ ଯେଉଁ ଦୁବାଙ୍କୁରକୁ ରୋପଣ କରାଯାଇଥିଲା, ତାହା ଆଜି କଳ୍ପଦ୍ରୁମରେ ପରିଣତ ହେଇଛି।
ଚଳିତ ବର୍ଷ ମହାସମାରୋହରେ ତାର ବର୍ଣ୍ଣାଢ଼୍ୟ ପରିବେଶରେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଦଳମତ ନିର୍ବିଶେଷରେ ସମସ୍ତଙ୍କ ସାହାଯ୍ୟ ଆଉ ସହଯୋଗରେ ଏ ମାଟିର ଅନୁଷ୍ଠାନ, ଏହା କାହାର ବ୍ୟକ୍ତିଗତ ଅନୁଷ୍ଠାନ ନୁହେଁ, ସମଗ୍ର ବାଙ୍କିବାସୀଙ୍କର। ଚଳିତ ବର୍ଷ 7ରୁ 11 ତାରିଖ 5 ଦିନ ଧରି ବାଙ୍କୀ ମହୋତ୍ସବ ଅନୁଷ୍ଠିତ ହେବ। ବିଭିନ୍ନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ଏତଦ୍ ବ୍ୟତୀତ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ପ୍ରଶାସକମାନେ ମହୋତ୍ସବରେ ଯୋଗଦେବେ। ବାଙ୍କିର ପ୍ରାଚୀନ ଲୋକକଳା ସହିତ ଆଧୁନିକ ମେଲୋଡ଼ି କଳା ମଧ୍ୟ ସମ୍ମିଶ୍ରଣ ହେବ। ଶତାଧିକ ଷ୍ଟଲର ବ୍ୟବସ୍ଥା କରାଯାଇଛି। ଏ ହେଉଛି ବାଙ୍କିର ଜାତୀୟ ପର୍ବ। କାହିଁ କେଉଁ ସ୍ମରଣାତୀତ କାଳରୁ କୁଆଁରୀ ବେଶରେ ମା ଚର୍ଚ୍ଚିକା ଧରାବତରଣ କରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ସେଇ ଆଶୀର୍ବାଦ ଲାଭ କରିବା ପାଇଁ କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଥାନ୍ତି ଏ ପୀଠକୁ। ମାତ୍ର 25 ବର୍ଷ ଧରି ଏହାକୁ ଆଉ ଏକ ଭିନ୍ନ ରୂପରେ ମହୋତ୍ସବର ପରିକଳ୍ପନା କରାଯାଇଛି। ଚଳିତ ବର୍ଷ ଆମର ଜଣେ ବାଙ୍କିର ପ୍ରତିଭାମାନଙ୍କୁ ପ୍ରତିବର୍ଷ ସମ୍ମାନିତ କରାଯାଏ। ଚଳିତ ବର୍ଷ ଡାକ୍ତର ହରିହର ପଣ୍ଡା, ଯିଏକି ନିସ୍ୱାର୍ଥପର ଭାବରେ ରୋଗୀ ସେବା ବିନା ଫିସ୍ରେ ସେ ତାଙ୍କର ଅଧ୍ୟବସାୟ ଜାରି ରଖିଛନ୍ତି ରୋଗୀ ସେବା। ଆଉ ଜଣେ ନ୍ୟାୟବିତ୍ ନିଶାମଣି ପୃଷ୍ଟିଙ୍କୁ ଆମେ ସର୍ବୋଚ୍ଚ ଚର୍ଚ୍ଚିକା ସମ୍ମାନ ପ୍ରଦାନ କରୁଛୁ। ଆମେ 25 ବର୍ଷରେ ଯେଉଁମାନେ ମହୋତ୍ସବ ପ୍ରତି ଯାହାଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷରେ ସାହାଯ୍ୟ ସହଯୋଗ ଥିଲା, ଆମେ ସମସ୍ତଙ୍କୁ ଖୋଜି ଲୋଡ଼ି କରିଛୁ। ବିଶେଷ କରି 2004ରୁ 9 5 ବର୍ଷ ଧରି ଭିନ୍ନ ଏକ ରାଜନୈତିକ ଦୃଷ୍ଟିକୋଣରେ ଡକ୍ଟର ଦେବାଶିଷ ପଟ୍ଟନାୟକ ବାଙ୍କିର ବିଧାୟକ ହେଇଥିଲେ ମଧ୍ୟ ସେ ପରମ୍ପରା ପ୍ରତି ସମ୍ମାନ ଜଣାଇ 5 ବର୍ଷ ମହୋତ୍ସବକୁ ସୁଚାରୁ ରୂପେ ପାଳନ କରିଛନ୍ତି। ତେଣୁ ଏ ପରମ୍ପରାକୁ ବାଙ୍କିବାସୀ ଗ୍ରହଣ କରିଛନ୍ତି। ଯିଏ ବାଙ୍କିର ବିଧାୟକ ହେବେ ସିଏ ଏହାର ଦାୟିତ୍ୱ ନେବେ ଏବଂ ସିଏ ତାଙ୍କର ଟିମ୍କୁ ଚିହ୍ନଟ କରି ତାଙ୍କର ମନୋନୟନ କରି ଏ କାର୍ଯ୍ୟକ୍ରମ କରିବେ। ମୁଁ 2009 ମସିହାରୁ ବାଙ୍କୀ ମହୋତ୍ସବର ଏଇ ଦାୟିତ୍ୱ ନେଇ ଏ କାର୍ଯ୍ୟକ୍ରମକୁ କରିବେ। ଆମର ସେଇ ଇଏ ସବୁଜ ନାହିଁ କି ରଙ୍ଗାୟିତ ନାହିଁ। ଏ ମହୋତ୍ସବ ମଣ୍ଡପକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ଜନନେତାମାନଙ୍କୁ ଆମେ ନିମନ୍ତ୍ରଣ କରୁ। କିଏ ହୁଏତ ଆସିପାରୁଛି, କିଏ ନ ଆସିପାରୁଛି, ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ। ଚଳିତ ବର୍ଷ ଆମେ ମଧ୍ୟ ସେଇଭଳି ଭାବରେ ଡାକିଥିଲୁ। ତେଣୁ ଏଇ ବର୍ଷ ଆମେ ମଧ୍ୟ ହୋଲ୍ ହାର୍ଟେଡ଼ଲି ସମସ୍ତଙ୍କୁ ଡାକିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ମେସେଜ ଦେଇଛନ୍ତି। ଏଥିରେ ପ୍ରଶାସନ ତାର ସାହାଯ୍ୟ ସହଯୋଗ କରୁଛି। ଏହାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିବାଟା ଉଚିତ ନୁହେଁ। ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ମହୋତ୍ସବର ପ୍ରତିଷ୍ଠାତା ସଭାପତି ହେଉଛନ୍ତି ପ୍ରଭାତ ତ୍ରିପାଠୀ। 2000 ମସିହାରେ ସେ ତାର ବାଙ୍କିର ବିଧାୟକ ଥିଲାବେଳେ ସେଇ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲେ ଏବଂ ସେତିକି ବେଳେ ସେ ଚାହିଁଥିଲେ ହୁଏତ ନିଜେ ସଭାପତି ଶବ୍ଦ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ସେଥିରେ ଲେଖା ହେଲା ବିଧାୟକ, ଯିଏ ବିଧାୟକ ହେବ ସେ ତାର ସଭାପତି ହେବ। ତେଣୁ ସେଇ ଅନୁସାରେ 2004ରେ ସେ ଛାଡ଼ି ଦେଇଥିଲେ, ଦେବାଶିଷ ବାବୁ ନେଇଥିଲେ। 9 ମସିହାରୁ ଇଏ 19 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲେ। ତାପରେ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ହେଉଛି। ଭବିଷ୍ୟତରେ ଯିଏ ବି ବାଙ୍କିର ବିଧାୟକ ହେବେ, ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେଇ ବାଙ୍କୀ ମହୋତ୍ସବକୁ ଆଗୁସାର କରିବେ ବୋଲି ଆମର ପରମ ଚରମ ବିଶ୍ୱାସ। 25 ବର୍ଷର ଯେହେତୁ ପୂର୍ଣ୍ଣାହୁତି ହେଉଛି 25 ବର୍ଷ ପରେ, ଏବଂ ଏହା ଗୋଟିଏ ଯୋଡ଼ିଏ ଯୁଗ, ଆମ ପୁରାଣ ହିସାବରେ ଦୁଇଟି ଯୁଗ, 12 ବର୍ଷରେ ଗୋଟିଏ ଯୁଗ ବୋଲି ଆମେ ଗୋଟିଏ 25 ବର୍ଷର ଭିତରେ ଆମେ ସମସ୍ତଙ୍କୁ 25 ବର୍ଷ ଯେହେତୁ ଏହା ହେଉଛି ଗୋଟିଏ ନିର୍ଣ୍ଣୟାତ୍ମକ 25 ବର୍ଷ, 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ, ଯାହା ଗୋଟେ ଆମର ପୂର୍ବସୂରୀମାନେ କରନ୍ତି। ତେଣୁ 25 ବର୍ଷରେ ଆମେ ବିରାଟ ହୃଦୟରେ ସମସ୍ତଙ୍କୁ ଲୋଡ଼ିଛୁ, ସମସ୍ତଙ୍କୁ ଯାହାର ଯାହା ସାହାଯ୍ୟ ସହଯୋଗ ଅଛି ସମସ୍ତଙ୍କୁ ସ୍ୱୀକାର କରୁଛୁ, ସମସ୍ତଙ୍କୁ ଶ୍ରେୟ ମଧ୍ୟ ଆମେ ଦେଉଛୁ।
ନୂଆ ସରକାରକୁ ରାଜ୍ୟରେ ଏକ ବର୍ଷ ହୋଇଥିବା ବେଳେ ସରକାର କେବଳ ରଙ୍ଗ ବଦଳ କାମ କରୁଛନ୍ତି ବୋଲି କହୁଥିବା ବାଙ୍କୀ ବିଧାୟକ ନିଜେ ବଦଳାଇ ଦେଇଛନ୍ତି ବାଙ୍କୀ ମହୋତ୍ସବ ମଞ୍ଚର ରଙ୍ଗ। ତେବେ ବାଙ୍କୀ ରାଜନୀତିକୁ ନେଇ ଯାହା ବି ସମୀକରଣ ହେଉ କି ଆଲୋଚନା ହେଉ, କିନ୍ତୁ ମହୋତ୍ସବ ମଞ୍ଚ ପରି ସାଂସ୍କୃତିକ ଐତିହ୍ୟ ପରମ୍ପରା ସ୍ଥଳୀରେ ଏ ରଙ୍ଗ ବଦଳା କାମକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ। Bureau report, Awaaz Media.
Please subscribe Awaaz Media on YouTube.